ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧା ଗୋବିନ୍ଦ, ସେଠାରେ କିଭଳି ଭାବରେ ଆର୍ଟ ଅଫ୍ ଗିଭିଂ ଦିବସକୁ ପାଳନ କରାଯାଉଛି ଏବଂ କେତେ ଉତ୍ସାହିତ ଆର୍ଟ ଅଫ୍ ଗିଭିଂକୁ ନେଇ ଦେବାର ଯେଉଁ କଳା ନିଜ ଭିତରେ ବିକଶିତ କରିବାର ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ରଖି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଉଦ୍ୟମଟିକୁ ଆରମ୍ଭ କରିଥିଲେ ଏବଂ ଆଜି ଇଏ ବିଶ୍ୱବ୍ୟାପୀ ପାଳନ କରାଯାଉଛି, ଜଳେଶ୍ୱରରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ ଯଦି ଦେଖିବା, ଇଏ ହେଉଛି ଆର୍ଟ ଅଫ୍ ଗିଭିଂ ରହିଛି, ତାର ହେଉଛି ନବମ ପ୍ରତିଷ୍ଠା ଦିବସ। ଏହାକୁ ଭାରତବର୍ଷରେ ପ୍ରାୟ ଭାରତ ବାହାରେ ମଧ୍ୟ 120ଟି ଜାଗାରେ ପାଳନ କରାଯାଉଛି। ଜଳେଶ୍ୱର ମଧ୍ୟ ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ଜଳେଶ୍ୱର ଯେଉଁ ରହିଛନ୍ତି ଆର୍ଟ ଅଫ୍ ଗିଭିଂର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଜଳେଶ୍ୱର ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ରହିଛି ଚଳିତ ବର୍ଷର ଥିମ୍ ରହିଛି, ସେହି ବିଷୟରେ ସେମାନେ ତାଙ୍କୁ ରେନଲ୍ଡସ ଡଟ୍ ପେନ୍ ତାଙ୍କୁ ଦେଉଛନ୍ତି। କାହିଁକି ସେମାନେ ରେନଲ୍ଡସ ଡଟ୍ ପେନ୍ ଲେଖି ତାଙ୍କର ଜୀବନର ଯେଉଁ ଶିକ୍ଷା କ୍ଷେତ୍ରରେ ସେମାନେ ଆଗକୁ କିଭଳି ଭାବରେ ବଢ଼ିପାରେ, ସେ ନେଇ ତାଙ୍କୁ କଲମ ପ୍ରଦାନ କରାଯାଉଛି। ଆମ ସହିତ ଅଛନ୍ତି ଜଳେଶ୍ୱର ଶାଖାରେ ଯେଉଁ ରହିଛନ୍ତି ବାଲେଶ୍ୱର ଜିଲ୍ଲା ଶାଖାର ଆର୍ଟ ଅଫ୍ ଗିଭିଂର ସଂଯୋଜକ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ଆଜି ପ୍ରତି ବିଦ୍ୟାଳୟକୁ ଯାଉଛନ୍ତି, ମହାବିଦ୍ୟାଳୟକୁ ଯାଉଛନ୍ତି, ପିଲାମାନଙ୍କୁ ହ୍ୟାପିନେସ୍ ବାଣ୍ଟୁଛନ୍ତି ଏବଂ ତାଙ୍କୁ କଲମ ଗିଫ୍ଟ ଦେଉଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଚଳିତ ବର୍ଷ ଆମର ଯେଉଁ ଥିମ୍ ରଖାଯାଇଛି ଏବଂ ୟାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ତିନିଟା ଥିମ୍ କଥା କହିଛନ୍ତି, ହୋପ୍, ହ୍ୟାପିନେସ୍ ଏବଂ ହାରମୋନି, ଏଥିପାଇଁ ଜଳେଶ୍ୱର ଶାଖା ତରଫରୁ ଆମେ ଆଜି 3000 ବୃକ୍ଷରୋପଣର କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସମସ୍ତ ସ୍କୁଲ ଏବଂ ମହାବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଯାଇକି ଭେଟୁଛୁ। ସକାଳ 6ଟାରୁ ଏପର୍ଯ୍ୟନ୍ତ ଆମେ ତିନିଟା ସ୍କୁଲ ଏବଂ ଗୋଟେ ମହାବିଦ୍ୟାଳୟ ଟଚ୍ କରି ସାରିଲୁଣି। ୟା ପରେ ମଧ୍ୟ ଆଗାମୀ କାର୍ଯ୍ୟକ୍ରମ ଆଗକୁ ରହିଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମରେ ପିଲାମାନେ ସାମିଲ ହେଉଛନ୍ତି, ବହୁତ ଖୁସି ରହୁଛନ୍ତି ପିଲାମାନେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କର କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଉ ମୁଁ ଅନୁଷ୍ଠାନର ସମସ୍ତ ଅଧ୍ୟାପିକା ଏବଂ ଅଧ୍ୟାପକ ଏବଂ ପିଲାମାନଙ୍କ ତରଫରୁ, ଆର୍ଟ ଅଫ୍ ଗିଭିଂର ଜଳେଶ୍ୱର ଶାଖା ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମ ସହିତ ଅଛନ୍ତି ଆଉ ଜଣେ ସଦସ୍ୟ ଅଛନ୍ତି, କ'ଣ କହିବେ, ଆଜି ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଆର୍ଟ ଅଫ୍ ଗିଭିଂ, ଦେବାର ଯେଉଁ କଳା, ଆପଣ ବୁଲୁଛନ୍ତି ପ୍ରତି ବିଦ୍ୟାଳୟ ବୁଲୁଛନ୍ତି, ମହାବିଦ୍ୟାଳୟ ବୁଲୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କଲମ ଦେଉଛନ୍ତି, କେତେ ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଆର୍ଟ ଅଫ୍ ଗିଭିଂର ଯେଉଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ସେ ଏଇ ଯେଉଁ ଦବାର କଳା, ଯେଉଁ ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କଲମ ଏବଂ ବିଭିନ୍ନ ବର୍ଷରେ ଯେଉଁ ତାର ଥିମ୍ ଅଛି, ସେଇ ପରିପ୍ରେକ୍ଷୀରେ ଯେଉଁ ପ୍ରଦାନ କରୁଛନ୍ତି କଲମ, ତେଣୁ ମୁଁ ବହୁତ ଖୁସି ଏବଂ ପିଲାମାନେ ମଧ୍ୟ ମୁଁ ଦେଖୁଛି ଯେ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେଣୁ ଏଇଭଳି ଯେଉଁ ଜଣେ ମହାନ ପୁରୁଷ ଯେଉଁ ଅଚ୍ୟୁତ ସାମନ୍ତ, ତାଙ୍କୁ ଆର୍ଟ ଅଫ୍ ଗିଭିଂର ସେକ୍ରେଟାରୀ ତରଫରୁ ଏବଂ କର୍ମକର୍ତ୍ତା ସମସ୍ତଙ୍କ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ଭାବେ ଦୀପ୍ତି, ଆମ ସହିତ ଅଛନ୍ତି ଆହୁରି ଜଣେ ମଧ୍ୟ ଅଛନ୍ତି, ସଦସ୍ୟ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଖୁସିରେ ତାଙ୍କର ପେନ୍ ନେଇକି ଧାଡ଼ିରେ ଛିଡ଼ା ହେଇଛନ୍ତି। କ'ଣ କହିବେ, ଆପଣ ଆଜି ଆସିଛନ୍ତି ବିଦ୍ୟାଳୟକୁ, ଆର୍ଟ ଅଫ୍ ଗିଭିଂ ତରଫରୁ ପିଲାମାନଙ୍କୁ କଲମ ଦେଉଛନ୍ତି, ହ୍ୟାପିନେସ୍ର ବାର୍ତ୍ତା ବାଣ୍ଟୁଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଆର୍ଟ ଅଫ୍ ଗିଭିଂର ନବମ ପ୍ରତିଷ୍ଠା ଦିବସ। ଆମେ ସକାଳୁଠାରୁ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟରେ ରେନଲ୍ଡସ କଲମ ବାଣ୍ଟିବା ସଙ୍ଗେ ସଙ୍ଗେ ଆଜି ଯେଉଁ ଏ ବର୍ଷର ଯେଉଁ ଥିମ୍ ଅଛି ହୋପ୍, ହ୍ୟାପିନେସ୍ ଏବଂ ହାରମୋନି, ଏ ବାବଦରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ, ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ବାର୍ତ୍ତା ଦେଉଛୁ ଯେ ଆର୍ଟ ଅଫ୍ ଗିଭିଂର ଯେଉଁ କଳା, ଡକ୍ଟର ଅଚ୍ୟୁତ ସାମନ୍ତ ଯେ ଏ କଥାକୁ ଚିନ୍ତା କରିକି ପରିକଳ୍ପନା କରିକି ଏ କାର୍ଯ୍ୟକ୍ରମକୁ ହାତକୁ ଦେଇଛନ୍ତି, ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ, ଧନ୍ୟବାଦ ଦେବୁ। ଡକ୍ଟର ଅଚ୍ୟୁତ ସାମନ୍ତ ଏହି ପ୍ରକାର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନିଅନ୍ତୁ, ଆମର ସହଯୋଗ ସବୁଦିନ ତାଙ୍କ ପ୍ରତି ରହିବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଦୀପ୍ତି, ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ଆମର ରହିଥିଲେ ଆର୍ଟ ଅଫ୍ ଗିଭିଂର ଯେଉଁ ସଦସ୍ୟମାନେ ରହିଛନ୍ତି। ବର୍ତ୍ତମାନ ଯେଉଁ ମହିଳା ମହାବିଦ୍ୟାଳୟରେ ଆମେ ଅଛୁ, ଆମର ଯେଉଁ ମହିଳା ମହାବିଦ୍ୟାଳୟର ଯେଉଁ ଅଛନ୍ତି ଅଧ୍ୟାପକ ଅଛନ୍ତି ଡକ୍ଟର, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜି ଅଚ୍ୟୁତ ସାମନ୍ତଙ୍କ ଅଭିନୟ ପ୍ରୟାସ ରଖାଯାଇଛି, ପିଲାମାନଙ୍କୁ ହ୍ୟାପିନେସ୍ ବାର୍ତ୍ତା ଦିଆଯାଉଛି ଏବଂ ଚଳିତ ବର୍ଷ ଥିମ୍ ଅନୁସାରେ ପିଲାମାନଙ୍କୁ ଯେଉଁ କଲମ ଦିଆଯାଉଛି, ସେମାନେ ତାଙ୍କର ଜୀବନର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। କେତେ ଖୁସି ଲାଗୁଛି, କ'ଣ କହିବେ?
ତ ପ୍ରଥମେ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତକୁ। ସେ ତାଙ୍କର ଯେଉଁ ଲକ୍ଷ୍ୟ କେବଳ ଏଇ ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ କରିନାହାନ୍ତି, ସେ ତ ପ୍ରଥମରୁ ପ୍ରୟାସ କରି ଯେଉଁ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି କିଟ୍ କିମ୍ବା କିସ୍ ମହାବିଦ୍ୟାଳୟ ତରଫରୁ ଏବଂ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଯେଉଁ ବିଶ୍ୱବ୍ୟାପୀ ତାଙ୍କର ଅଭିଯାନ ଚାଲିଛି, ସେ ପାଇଁ ତ ତାଙ୍କୁ ବହୁତ ଧନ୍ୟବାଦ। ଏବଂ ଆଜି ଯେଉଁ ଏ ବର୍ଷର ଯେଉଁ ନବମ ବର୍ଷରେ ଯେଉଁ ତାଙ୍କର ଥିମ୍ ରଖିଛନ୍ତି ଯେ ହୋପ୍, ହ୍ୟାପିନେସ୍ ଏବଂ ହାରମୋନି, ଯାହା ମାଧ୍ୟମରେ କି ସେ ପିଲାମାନଙ୍କୁ କଲମ ଦେଉଛନ୍ତି ଗୋଟେ ଗୋଟେ, ସେ କଲମ ମାଧ୍ୟମରେ ପିଲାମାନେ କେମିତି ତାଙ୍କର ଭବିଷ୍ୟତ ଗଢ଼ିପାରିବେ ଏବଂ କଲମ ଯେ କେତେ ପରିବର୍ତ୍ତନ କରିପାରେ ସମାଜକୁ କିମ୍ବା ଦେଶକୁ କିମ୍ବା ପ୍ରତ୍ୟେକ ସାମାଜିକ ଯେଉଁ ସବୁ ସଂଗଠନ ରହିଛି ବା ସମାଜର ଯେଉଁ ଲକ୍ଷ୍ୟ ରହିଛି।
କଲମ ମାଧ୍ୟମରେ କିଭଳି ପରିବର୍ତ୍ତନ କରାଯାଇପାରିବ, ତାର ଯେଉଁ ବିଷୟବସ୍ତୁ ଆମର ଆର୍ଟ ଅଫ୍ ଲିଭିଂର ଶାଖାର ଯେଉଁ ଜଳେଶ୍ୱର ଶାଖା ମାଧ୍ୟମରେ ଯେଉଁ ତାଙ୍କର ପ୍ରେସିଡେଣ୍ଟ କିମ୍ବା କର୍ମକର୍ତ୍ତାମାନେ ପିଲାମାନଙ୍କୁ ଯେଉଁ ଲକ୍ଷ୍ୟ ବିଷୟରେ ବୁଝେଇଲେ, ସେ ପାଇଁ ମୁଁ ସେମାନଙ୍କୁ ମଧ୍ୟ ବାର ଆସୋସିଏସନ ତରଫରୁ କିମ୍ବା ସରି ବାର ଆସୋସିଏସନ ଏବଂ ଆର୍ଟ ଅଫ୍ ଲିଭିଂର ଶାଖାର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଲକୁଲ ରାଧା ଗୋବିନ୍ଦ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ନିହାତି ଭାବରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଆଜିର ଆର୍ଟ ଅଫ୍ ଗିଭିଂ ଦିବସକୁ ନେଇ ଏବଂ ଦେବାର ଯେଉଁ କଳା ନିଜ ଭିତରେ ବିକଶିତ କରିବା ସହିତ ଭବିଷ୍ୟତର ଯେଉଁ ପିଢ଼ି ଅଛନ୍ତି, ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ବି ଏ କଳା କିପରି ଭାବରେ ଆଗାମୀ ଦିନରେ ବିକଶିତ ହୋଇପାରିବ ସେଥିପ୍ରତି ଚେଷ୍ଟାରତ ଅଛନ୍ତି। ଏବଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯାହା ନିର୍ଦ୍ଦେଶ ରହିଛି, ଯାହା ମହତ୍ ଉଦ୍ଦେଶ୍ୟ ରଖି ଯେଉଁ ଉଦ୍ୟମ ସେ ଆରମ୍ଭ କରିଛନ୍ତି, ସେଇ ଉଦ୍ୟମରେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ବର୍ତ୍ତମାନ ଏଇ ଆର୍ଟ ଅଫ୍ ଗିଭିଂ ଦିବସକୁ ବିଶ୍ୱବ୍ୟାପୀ ଗୋଟେ ପରିବର୍ତ୍ତନର ସ୍ୱର ନିହାତି ଭାବରେ ଇଏ ପାଲଟିଛି ବର୍ତ୍ତମାନ ଆର୍ଟ ଅଫ୍ ଗିଭିଂ ଦେବାର କଳା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।